ଯାହା ଆଜି ଦେଖିବାକୁ ମିଳିଛି, ବିଧାନସଭା ପରିସରରେ ଦେଖିବାକୁ ମିଳିଛି ଦୃଶ୍ୟ। ଆପଣ ଦେଖୁଛନ୍ତି, ଗୋଟିଏ ଫ୍ରେମରେ ଆପଣ ଆସୁଛନ୍ତି ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକ, ପିସି ସଭାପତି, ବିଜୁ ଜନତା ଦଳର ସୁପ୍ରିମୋ। ଦୁଇ ଲିଡରଙ୍କୁ ଆମେ, ତୁଙ୍ଗ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ। ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି କି? ଇଏ ତାର ଗୋଟେ ବଡ଼ ସଂକେତ ଦଉଛି କି, ବଡ଼ ଇଣ୍ଡିକେସନ ଦଉଛି କି? କାହିଁକି ନା ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ସଂତୃପ୍ତ ମିଶ୍ର ନାମାଙ୍କନ ଭରି ସାରିଛନ୍ତି। କିନ୍ତୁ ଏ ଦୃଶ୍ୟକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା, କଂଗ୍ରେସ ଏବଂ ବିଜୁ ଜନତା ଦଳ କଣ ଏଇଠୁ ହିଁ ମିଶିବା ଆରମ୍ଭ କଲେ କି? ଆଗାମୀ ଦିନରେ କଣ ଗୋଟେ ନୂଆ ସମୀକରଣ ବିଜେଡି ଏବଂ କଂଗ୍ରେସ ଭିତରେ ସୃଷ୍ଟି ହେବାକୁ ଯାଉଛି କି? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଆଜି ଯେହେତୁ ବେଶ ରୋଚକ ରହିଛି ଚତୁର୍ଥ ଆସନକୁ ନେଇକି ଲଢ଼େଇ, ଚତୁର୍ଥ ଆସନରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ିଯାଇଛି। ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ ବୁଝାଉଥିଲି ସଂଖ୍ୟା ଗଣିତ, ଏବଂ ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ 18 ବିଧାୟକ ବଳକା ରହୁଛନ୍ତି। ସେହିପରି କଂଗ୍ରେସ କଥା କହିବା, କଂଗ୍ରେସର 14 ବିଧାୟକ ଅଛନ୍ତି, ସିପିଏମ୍ର ଜଣେ, ଅର୍ଥାତ୍ 15 ବିଧାୟକ ରହିଛନ୍ତି କଂଗ୍ରେସର। ଏବଂ ଇଏ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ତ ଡକ୍ଟର ହୋତାଙ୍କ ବିଜୟ ସୁନିଶ୍ଚିତ। କିନ୍ତୁ କ୍ରସ୍ ଭୋଟିଂ, ଦିଲ୍ଲୀପ ରାୟଙ୍କୁ ମଇଦାନକୁ ଓହ୍ଲାଇବା, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଭାରତୀୟ ଜନତା ପାର୍ଟି ଘୋଷଣା କରିକି ସମର୍ଥନ କରିବା, ଯାହାକୁ ନେଇକି ବର୍ତ୍ତମାନ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଆପଣ ଦିଲ୍ଲୀପ ରାୟ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର କଂଗ୍ରେସରେ ଦବଦବା ରହିଛି, ତା ସହିତ ବିଜୁ ଜନତା ଦଳରେ ମଧ୍ୟ ଲୋକପ୍ରିୟତା ରହିଛି। ସେଇଥିପାଇଁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଭାରତୀୟ ଜନତା ପାର୍ଟି। ତେଣୁ ବର୍ତ୍ତମାନ କହି ହେଉନି ଚତୁର୍ଥ ଆସନରେ କ'ଣ ହୋଇପାରେ। କୁହାଯାଉଛି ଚତୁର୍ଥ ଆସନରେ ଅସଲ ଲଢ଼େଇ ହେବା ଦେଖିବାକୁ ପାଇବେ ରାଜ୍ୟବାସୀ। ଏବଂ କି ଯଦି କ୍ରସ୍ ଭୋଟିଂ ହେଉଛି, ତାହେଲେ ଇଏ ଗୋଟେ ଆମେ କହିପାରିବା ଇତିହାସର ପୁନରାବୃତ୍ତି ହେବ। ଇତିହାସରେ ଆମେ ଦେଖିଛୁ, ଆପଣ ଶିବାଜୀ ମାଝୀଙ୍କ କଥା କୁହନ୍ତୁ, କ୍ରସ୍ ଭୋଟିଂରେ ଦିଲ୍ଲୀପ ରାୟ ମଧ୍ୟ ରାଜ୍ୟସଭା ଯାଇଛନ୍ତି। କିନ୍ତୁ ଏଥର ଚିତ୍ର କିନ୍ତୁ ଭିନ୍ନ ଅଛି। ଏଥର ଯିଏ କ୍ରସ୍ ଭୋଟିଂ ହେବ, ହୁଏତ ବିଜୁ ଜନତା ଦଳ ସୁପ୍ରିମୋ କଡ଼ା ଆକ୍ସନ ନେଇପାରନ୍ତି। ଅନ୍ୟପଟେ ଭକ୍ତ ଦାସ ମଧ୍ୟ ପିସି ସଭାପତି ସିଧା ମଧ୍ୟ ଥ୍ରେଟନିଂ ଦେଇସାରିଛନ୍ତି। ଆଉ ସେ 2002ର ଚିତ୍ର ନାହିଁ। ଏଥର ଯିଏ ଦଳ ବିରୋଧରେ ଯିବ, ତା ବିରୋଧରେ ସିଧାସଳଖ ଆକ୍ସନ ନିଆଯିବ। ସବୁଠାରୁ ବଡ଼ କଥା ହେଉଛି କି ଆମେ ଓଡ଼ିଶା ରାଜନୀତିରେ ଏଭଳି ଦୃଶ୍ୟ ଦେଖିବାକୁ ପାଇନଥିଲୁ, ଯାହା ଆଜି ଆପଣ ଦେଖିବାକୁ ପାଉଛନ୍ତି। ଭକ୍ତ ଦାସ, ନବୀନ ପଟ୍ଟନାୟକ, ଆପଣ 24 ବର୍ଷ 25 ବର୍ଷର ଇତିହାସରେ କେବେ ଦେଖିବାକୁ ପାଇଥିଲେ କି କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହେବା? ଏ ଦୃଶ୍ୟ ମଧ୍ୟ ଯାହାକୁ ନେଇକି ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ, ଆଗାମୀ ଦିନରେ ଗୋଟେ ନୂଆ ଇକ୍ୱେସନ ସୃଷ୍ଟି ହୋଇପାରେ। ଇଏ ତାର ପ୍ରକୃତରେ ଇଙ୍ଗିତ କରୁଛି କି ଦୃଶ୍ୟ? କାହିଁକି ନା ଆଜି ଆମେ ଗୋଟେ ଦେଖିଲୁ ଯେମିତି ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ପାଖାପାଖି ବସିବା, ରାମଚନ୍ଦ୍ର କାଡାମ ମଧ୍ୟ ଉପସ୍ଥିତ ଥିଲେ, ଯାହାକୁ ନେଇକି ମଧ୍ୟ ଓଡ଼ିଶା ରାଜନୀତିରେ ଜୋରଦାର ଦେଖିବାକୁ ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନରେ ଯେତେବେଳେ ନାମାଙ୍କନ ଭରିବାଠୁ ବେଶୀ ଚର୍ଚ୍ଚା ହେଉଛି କି ଭକ୍ତ ଦାସ ନବୀନ ପଟ୍ଟନାୟକ ସାଙ୍ଗ ହୋଇକି ବିଧାନସଭା ପରିସର ଭିତରକୁ ଯିବା ଏବଂ ତାପରେ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିବା, ଯାହାକୁ ନେଇକି ବିଭିନ୍ନ ସମୀକରଣର ମଧ୍ୟ ଅନେକ ଇଙ୍ଗିତ କରୁଛି ଦୃଶ୍ୟ। ଦର୍ଶକ ବନ୍ଧୁ, ଇଏ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହୋଇପାରେ କି? ଏବଂ ନବୀନ ପଟ୍ଟନାୟକ, ଭକ୍ତ ଦାସ, ଇଏ ଦୃଶ୍ୟ ଆପଣ ଦେଖୁଛୁ ଟିଭି ସ୍କ୍ରିନରେ। ବିଧାନସଭା ନାମାଙ୍କନ ହଲରୁ ଆପଣ ଦେଖୁଛନ୍ତି, ଯୋଉଠି ଭକ୍ତ ଦାସ ଅଛନ୍ତି, ସଂତୃପ୍ତ ମିଶ୍ର, ଡକ୍ଟର ହୋତା ଅଛନ୍ତି, ନବୀନ ପଟ୍ଟନାୟକ, ରାମଚନ୍ଦ୍ର କାଡାମ ଏବଂ ଗୋଟିଏ ଆମେ ଦେଖୁଛୁ ପୁରା ପାଖାପାଖି ହୋଇ ବସିଛନ୍ତି। ଏଭଳି ଦୃଶ୍ୟ ଆମେ କେବେ ଦେଖିବାକୁ ପାଇନଥିଲୁ। ଯୋଉ ଦୃଶ୍ୟ ଆମେ ଆଜି ଦେଖିବାକୁ ପାଇଲୁ, ଏଭଳି ଦୃଶ୍ୟ କେବେ ଓଡ଼ିଶା ରାଜନୀତିରେ ରାଜ୍ୟବାସୀ ଦେଖିବାକୁ ପାଇନଥିଲେ। ତେଣୁ ରାଜ୍ୟବାସୀଙ୍କ ଭିତରେ ସେ ଗୋଟେ ବଡ଼ ପ୍ରଶ୍ନ, ଆଗାମୀ ଦିନରେ କିଛି ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି କି? ଆଗାମୀ ଦିନରେ ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନ ହେବାକୁ ଯାଉଛି କି? ଓଡ଼ିଶା ରାଜନୀତିରେ ଆଗାମୀ ଦିନରେ କଣ ବିଜୁ ଜନତା ଦଳ କଂଗ୍ରେସ କଣ ଏକାଠି ହେବେ କି? ଇଏ ପ୍ରକୃତରେ କଣ ସଂକେତ ଦଉଛି, ଯାହାକୁ ନେଇ ଦର୍ଶକ ବନ୍ଧୁ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଅନ୍ୟପଟେ ସଂତୃପ୍ତ ମିଶ୍ର ନିଜର ନାମାଙ୍କନ ଭରି ସାରିଛନ୍ତି। ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରହିଥିଲେ ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ। ଅନ୍ୟପଟେ ଆଉ କିଛି ସମୟ ଭିତରେ ମନମୋହନ ସାମଲ ପହଞ୍ଚିଯିବେ, ସୁଜିତ କୁମାର ମଧ୍ୟ ପହଞ୍ଚିଯିବେ। ପାର୍ଟି କାର୍ଯ୍ୟାଳୟରୁ ବର୍ତ୍ତମାନ ସେମାନେ ବାହାରିବା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ମଧ୍ୟ ଭରିବେ, ଡକ୍ଟର ହୋତା ମଧ୍ୟ କରିବେ। ଓଡ଼ିଶାରୁ ଚାରି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ ଏବଂ ଏ 5 ଜଣଙ୍କ ଭିତରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ନାମାଙ୍କନ ଦାଖଲ କରିବେ। ଅସଲ ଲଢ଼େଇ ହେଉଛି ଚତୁର୍ଥ ଆସନ ପାଇଁ କି ଚତୁର୍ଥ ଆସନରେ କ୍ରସ୍ ଭୋଟିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ପଲିଟିକାଲ ଏକ୍ସପର୍ଟଙ୍କ କହିବା କଥା, ରାଜନୀତି ବିଶେଷଜ୍ଞଙ୍କ କହିବା କଥା। ଅସଲ ଲଢ଼େଇ ହେବାକୁ ଯାଉଛି ଚତୁର୍ଥ ଆସନରେ, କାହିଁକିନା ଦିଲ୍ଲୀପ ରାୟଙ୍କୁ ଏଣ୍ଟ୍ରି କରିକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଘୋଷଣା କରିକି ଭାରତୀୟ ଜନତା ପାର୍ଟି ହୁଏତ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପ୍ରକୃତରେ କ୍ରସ୍ ଭୋଟିଂ କରିବେ କି, ଏବଂ ତା ଉପରେ ମଧ୍ୟ ନଜର ରହୁଛି। ସଂଖ୍ୟା ଗଣିତ, ଦୁଇ ନିଲମ୍ବିତ ଏମଏଲଏଙ୍କୁ ବାଦ ଦେଲେ ବିଜୁ ଜନତା ଦଳର 48 ରହିଛନ୍ତି ବିଧାୟକ। ସନ୍ତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପରେ ଆଉ ବଢୁଛି 18। ଦତ୍ତେଶ୍ୱର ହେଉଛନ୍ତି ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ। କଂଗ୍ରେସ କଥା କହିବା, କଂଗ୍ରେସ ପାଖରେ 14 ବିଧାୟକ, ଜଣେ ସିପିଏମ୍ର ବିଧାୟକଙ୍କ ସମର୍ଥନ ରହିଛି, ଅର୍ଥାତ୍ 14 ପ୍ଲସ୍ 1 ଅର୍ଥାତ୍ 15। ଏବଂ କଂଗ୍ରେସ ଭକ୍ତ ଦାସ, ରାମଚନ୍ଦ୍ର କାଡା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, କଂଗ୍ରେସର କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ, କଂଗ୍ରେସର ସମସ୍ତ ବିଧାୟକ ଡକ୍ଟର ହୋତାଙ୍କୁ ଭୋଟ ଦେବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଜୁଆଲ, ଏଇ ଦୃଶ୍ୟ ଓଡ଼ିଶା ରାଜନୀତିରେ ଆପଣ କେବେ ଦେଖିବାକୁ ପାଇଥିଲେ କି? ଆପଣ କେବେ ଦେଖିବାକୁ, କେବେ ଆଶା କରିଥିଲେ କି ନବୀନ ପଟ୍ଟନାୟକ, ଭକ୍ତ ଦାସକୁ ଆମେ ଗୋଟିଏ ଫ୍ରେମରେ ଦେଖିବାକୁ ପାଇବୁ? ଆପଣ କେବେ ଚିନ୍ତା କରିଥିଲେ କି ଯୋଉଠି ବିଜୁ ଜନତା ଦଳ କଂଗ୍ରେସ ଏକାଠି ହୋଇକି ପ୍ରାର୍ଥୀ ଦେବା? କିନ୍ତୁ ଏଥର ସମ୍ଭବ ହୋଇଛି 2026 ମସିହାରେ, ଯାହା ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିନଥିଲା, ତାହା ପ୍ରଥମ ଥର ହେବାକୁ ଯାଉଛି। ଏବଂ ଆମେ ପ୍ରଥମ ଥର ଦେଖିଲୁ ନବୀନ ପଟ୍ଟନାୟକ, ଭକ୍ତ ଦାସ କେମିତି ବସିଛନ୍ତି ଏବଂ ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିପାରେ ଏବଂ ଏ ଦୃଶ୍ୟକୁ ନେଇକି ଅନେକ ହୁଏତ ସ୍ପେକୁଲେସନ କରିଥାଇ ପାରନ୍ତି, ଆଗାମୀ ଦିନରେ କିଛି ଗୋଟେ ନୂଆ ସମୀକରଣ ହେବାକୁ ଯାଉଛି କି, ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କି, ଇଏ ତାର ପ୍ରକୃତରେ ଗୋଟେ ବଡ଼ ସଂକେତ କି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି, ଅନେକ ସସ୍ପେନ୍ସ ମଧ୍ୟ ପ୍ରକାଶ ପାଇଛି। ଯଦିଓ ସନ୍ତୃପ୍ତ ମିଶ୍ରଙ୍କ ପାଇଁ ପ୍ରଥମ ପ୍ରସ୍ତାବକ ରହିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ଆମେ ଦେଖିଲୁ ଯେଉଁଭଳି ଭାବରେ ଭକ୍ତ ଦାସ, ନବୀନ ପଟ୍ଟନାୟକ ପାଖାପାଖି ବସିବା, ଗୋଟିଏ ଫ୍ରେମରେ ଆସିବା, ଇଏ ଓଡ଼ିଶା ରାଜନୀତିକୁ ଦର୍ଶକ ବନ୍ଧୁ ଗୋଟେ ବଡ଼ ହଲଚଲ କରିଦେଇଛି। ଏବଂ ହଲଚଲ ହେବା ସ୍ୱାଭାବିକ କଥା, କାହିଁକିନା ଆପଣ ବିଜୁ ଜନତା ଦଳର ଷ୍ଟାଣ୍ଡ ଆପଣ ଜାଣିଛନ୍ତି। ପୂର୍ବରୁ ଯେତେ ଗୁଡ଼ିଏ ଇଲେକ୍ସନ ହେଉଛି ଆପଣ ଜାଣନ୍ତି ଭାରତୀୟ ଜନତା ପାର୍ଟିକୁ କୋଉଭଳି ଭାବରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମର୍ଥନ ମଧ୍ୟ କରିଛି ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ମଧ୍ୟ ଆମେ ଦେଖିଛେ ପୂର୍ବରୁ ଓଡ଼ିଶା ରାଜନୀତି ଇତିହାସରେ। କିନ୍ତୁ ପ୍ରଥମ ଥର ଆମେ ଦେଖିଲୁ ଓଡ଼ିଶାରେ ଏଭଳି ଚିତ୍ର ଯାହା ଆପଣ କେବେ ଦେଖିବାକୁ ପାଇନଥିଲେ, ତାହା 2026 ମସିହାରେ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଗୋଟିଏ ଫ୍ରେମକୁ ଆସିବା ଏବଂ ଏକାଠି ହେବା, ଇଏ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣର ସଂକେତ ଦେଉଛି କି? ହୁଏତ ବରିଷ୍ଠ ସାମ୍ବାଦିକମାନେ ଏହାକୁ ନେଇ ବେଶୀ ଭଲ ଭାବରେ ଆନାଲିସିସ୍ କରିପାରିବେ, ଯେଉଁମାନଙ୍କର ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି। ଆଗାମୀ ଦିନରେ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଏ ରାଜ୍ୟସଭା ନିର୍ବାଚନରେ ଏକାଠି ହେବା ଇଏ ଆଗାମୀ ଦିନରେ ଗୋଟେ ନୂଆ ସମୀକରଣର ସଂକେତ କି? ଏବଂ ଇଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ଦେଖାଉଛୁ। ସେଇ ଫ୍ରେମରେ ନରସିଂହ ମିଶ୍ର ମଧ୍ୟ ଅଛନ୍ତି, ରାମଚନ୍ଦ୍ର କାଡାମ ଅଛନ୍ତି ଏବଂ ନବୀନ ପଟ୍ଟନାୟକ, ସନ୍ତୃପ୍ତ ମିଶ୍ର, ଭକ୍ତ ଦାସ। ଏ ଦୃଶ୍ୟ, ଏଇ ଦୃଶ୍ୟକୁ ହିଁ ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଏବଂ ଅନେକ ମଧ୍ୟ ଚର୍ଚ୍ଚା ହେଉଥିଲା। ଓଡ଼ିଶାବାସୀ ଭାବିନଥିଲେ ହୁଏତ ବିଜୁ ଜନତା ଦଳ କଂଗ୍ରେସ ଦେଖିବା କି ଏକାଠି ହେବା, କିନ୍ତୁ ଏମିତି ରାଜ୍ୟରେ ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି। ଓଡ଼ିଶାରେ ଦେଖିବା କି ନବୀନ ପଟ୍ଟନାୟକ ଦେଖିବା କି ବିଜୁ ଜନତା ଦଳର ସରକାର ଯିବା ପରେ ବିରୋଧୀ ଦଳ ଆସନରେ ଅଛନ୍ତି ଏବଂ ୟାରି ଭିତରେ କଂଗ୍ରେସ ବର୍ତ୍ତମାନ ସମର୍ଥନ କରିଛି, ଯାହାକୁ ନେଇକି ବର୍ତ୍ତମାନ ସବୁଠାରୁ ବେଶୀ ଚର୍ଚ୍ଚା ଯେତିକି ନାମାଙ୍କନ ନେଇ ଚର୍ଚ୍ଚା ସବୁଠାରୁ ବେଶୀ ହେଉଛି ଗୋଟିଏ ଫ୍ରେମରେ ଦୁଇ ନେତାଙ୍କୁ ଏକାଠି ଆସିବାକୁ ନେଇକି। କିନ୍ତୁ ଅସଲ ଲଢ଼େଇ ହେଉଛି କି ଚତୁର୍ଥ ଆସନରେ ଏବଂ ଯଦି କ୍ରସ୍ ଭୋଟିଂ ହେଉଛି ଦିଲ୍ଲୀପ ଏବଂ ଦତ୍ତେଶ୍ୱରଙ୍କୁ ନେଇକି। ଆଉ ଗୋଟେ ଭିଜୁଆଲ ଦେଖାଉଛୁ, ବିଜେପି ପାର୍ଟି କାର୍ଯ୍ୟାଳୟରୁ ଲଗାତାର ଭାବରେ ଦୁଷ୍ମନ୍ତ ମଧ୍ୟ ଆମକୁ ଦେଖାଉଛନ୍ତି କୋଉଭଳି ଭାବରେ ସେଠି ବଡ଼ ହଲଚଲ ଦେଖିବାକୁ ମିଳିଛି। ପୁରା ବାଜା ରୋଷଣୀରେ କମ୍ପୁଛି ପୁରା ପରିବେଶ ଏବଂ ବର୍ତ୍ତମାନ ମନମୋହନ ସାମଲଙ୍କୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ଆସୁଛନ୍ତି, ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସରଙ୍କ ନିକଟକୁ ଆସୁଛନ୍ତି, ନିଜର ନାମାଙ୍କନ ଭରିବେ ବିଧାନସଭା ପରିସରକୁ। ସୁଜିତ କୁମାର ମଧ୍ୟ ଅଛନ୍ତି ଏବଂ ପୁରା ପ୍ରୋସେସନରେ ଆସୁଛନ୍ତି। ଇଏ ହେଉଛି କୋଉ ଭଳି ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଭିଜୁଆଲ ଦେଖାଉଛୁ, ଗୋଟେ ପଟେ ସନ୍ତୃପ୍ତ ମିଶ୍ର ନାମାଙ୍କନ ଭରି ସାରିଛନ୍ତି ଏବଂ ଡକ୍ଟର ହୋତା ମଧ୍ୟ, ଅନ୍ୟପଟେ ଆପଣ ଦେଖୁଛନ୍ତି ଏପଟେ ମନମୋହନ ସାମଲ, ସୁଜିତ କୁମାର ମଧ୍ୟ ଆସୁଛନ୍ତି ଏବଂ ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି।
ହଁ।
ଦୁଷ୍ମନ୍ତ, ପୁରା ଚିତ୍ର କଣ କୁହନ୍ତୁ। ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ମନମୋହନ ସାମଲ ବର୍ତ୍ତମାନ ରାମ ମନ୍ଦିର ଯାଉଛନ୍ତି ନାମାଙ୍କନ ଭରିବା ପାଇଁ। ବିଧାନସଭା ଯିବା ପୂର୍ବରୁ ବର୍ତ୍ତମାନ ସେ ରାମ ମନ୍ଦିର ଯିବେ ଏବଂ ପଦଯାତ୍ରା କରି ଦଳୀୟ ନେତୃବୃନ୍ଦଙ୍କ ସହିତ ସିଧାସଳଖ ବର୍ତ୍ତମାନ ସେ ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ବର୍ତ୍ତମାନ ବାହାରି ଯାଉଛନ୍ତି ଏବଂ ତାଙ୍କୁ ଏହି ପଦଯାତ୍ରାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ସେ ସିଧାସଳଖ ବର୍ତ୍ତମାନ ରାମ ମନ୍ଦିର ଯିବେ ଏବଂ ରାମ ମନ୍ଦିରରୁ ସିଧାସଳଖ ସେ ବିଧାନସଭା ଅଭିମୁଖେ ଯିବେ। ବଡ଼ କଥା, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ 2024 ନିର୍ବାଚନ।